ତୁର୍କୀ ଏୟାରଲାଇନ ସହ ସମସ୍ତ ସମ୍ପର୍କକୁ ଛିନ୍ନ କଲା ଇଣ୍ଡିଗୋ ଏୟାରଲାଇନ୍ସ। ପାକକୁ ସମର୍ଥନ କରୁଥିବା ତୁର୍କୀର ସାମ୍ପ୍ରତିକ ରାଜନୈତିକ ମନୋଭାବ ଉପରେ ବଢୁଥିବା ଚିନ୍ତା ମଧ୍ୟରେ ଇଣ୍ଡିଗୋ ଆସନ୍ତା ଅଗଷ୍ଟ 31 ସୁଦ୍ଧା ତୁର୍କିଶ ଏୟାରଲାଇନ ସହିତ ଏହାର ଲିଜ୍ ଚୁକ୍ତିନାମା ସମାପ୍ତ କରିବ ବୋଲି ଯାହା ସୂଚନା ସାମ୍ନାକୁ ଆସିଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଶୁକ୍ରବାର ସୂଚନା ଜାରି ହୋଇଛି, ଯେଉଁଠି ଯାତ୍ରୀ ସେବାରେ ବାଧା ଏଡ଼ାଇବା ପାଇଁ ବିମାନ କମ୍ପାନୀକୁ ଶେଷ 3 ମାସର ଅବଧି ପ୍ରଦାନ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ପ୍ରତି ତୁର୍କୀର ସମର୍ଥନ ଏବଂ ଏହି ମାସର ଆରମ୍ଭରେ ଆତଙ୍କବାଦୀ ଶିବିର ଉପରେ ଭାରତର ବିମାନ ଆକ୍ରମଣକୁ ନିନ୍ଦା କରିବା ପରେ ଏହି ପଦକ୍ଷେପ ନିଆଯାଇଛି, ଯାହା କୂଟନୀତିକ ସମ୍ପର୍କକୁ ତିକ୍ତ କରିଛି ବୋଲି ଚର୍ଚ୍ଚା ହେଉଛି। ଏହାର ସହ ଯଦି ଦେଖିବା, ତୁର୍କୀ ଏୟାରଲାଇନ୍ସ ସହ ଭାରତ ସମସ୍ତ ସମ୍ପର୍କ ଛିଡ଼ାଇବା ପାଇଁ ଯାହା ନୂଆ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଣ୍ଡିଗୋ ଏୟାରଲାଇନ୍ସ ତୁର୍କୀ ଏୟାରଲାଇନ୍ସ ସହ ସମସ୍ତ ସମ୍ପର୍କକୁ ତୁଟାଇ ଦେଇଛି। ଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।